ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସଳର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ମଙ୍ଗଳବାର। ତ ଏଇଟା ହେଉଛି ମୋର ମଙ୍ଗଳବାର ଇଭିନିଂର ବ୍ଲଗ୍। ଯେମିତି ଆପଣମାନେ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ଆମ ସାହିରେ ବର୍ତ୍ତମାନ ପ୍ରବଚନ ଚାଲିଛି। ତ ଆଜି ତା'ର ପୂର୍ଣ୍ଣାହୁତି ଥିଲା, ତ ଆଜି ଶେଷ ହେଉଛି। ତ ଆମେ ଏଠି ବାପା, ଝିଅ ଆଉ ମୁଁ ତିନି ଜଣ ଆସିଛୁ। ଆଉ ଶାଶୁଙ୍କର ବୋଉଙ୍କର ତ ଦେହ ଭଲ ନାହିଁ, ତ ସେ ଆସିଲେନି, ମନା କଲେ ଆସିବା ପାଇଁକା। ଆଉ ହଜବେଣ୍ଡ ତ ମୋର ତାଙ୍କର କାମ ସରିନଥିଲା, ତେଣୁକରି ସେ ଲେଟ୍ରେ ଆସିବେ ବୋଲି କହିଥିଲେ। ତ ଆସିବେ ନ ଆସିବେ କିଛି ଠିକ୍ ନାହିଁ। ତ ଆମେ ତିନି ଜଣ ଯାକ ପଳେଇ ଆସିଛୁ। ତ ଏଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି। ତ ଏଠି ପ୍ରବଚନ ବର୍ତ୍ତମାନ ଚାଲିଛି, ସରି, ପ୍ରବଚନ ନୁହଁ, ଆକ୍ଚୁଆଲି ହୋମ ଯଜ୍ଞ ଚାଲିଛି। ପ୍ରବଚନ ପୂର୍ଣ୍ଣାହୁତି ପରେ ଯାଇକି ଆରମ୍ଭ ହେବ। ତ ଏବେ ତ ଦିନ ଯାକ ତ ଆଉ କିଛି ବ୍ଲଗ୍ କରିପାରିନଥିଲି, ତ ଏବେ ଏକା ଷ୍ଟାର୍ଟ କରିନେଲି ଭାବୁଛି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଉ ଆପଣମାନେ ଭିଡ଼ିଓକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ବାସ୍ କହି ଦେଖିବେ, ଯଦି ପସନ୍ଦ ଆସେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ମହାପ୍ରଭୁଙ୍କ ଅନୁଷ୍ଠାନରେ ଯେତେ ତମେ ବିତରଣ କରି ଚାଲିବ, ସେତେ ଆସିବ। ଯଦି ସଞ୍ଚିକି ରଖିବା ପାଇଁ ଚେଷ୍ଟା କରିବ, ଆଉ ଜମା ଆସିବନି। ପ୍ରଭୁ ବନ୍ଦ କରିଦେବେ ସେ ମୁଣ୍ଡ, କହିବେ ନା, ଏଗୁଡ଼ାକ ରଖୁଛନ୍ତି।
ଏଇ, କୁଆଡ଼େ ଯାଉଛୁ ଅଜା ସାଙ୍ଗରେ ବସିକି?
ଏ କ୍ୟାମେରା କଣ?
ଅଜା ସାଙ୍ଗେ ବସିକି କୁଆଡ଼େ ଯାଉଛୁ? ସାଇକେଲରେ ବସିକି କୁଆଡ଼େ ଯାଉଛୁ?
ଏପଟ ଗଲା, ସେପଟକୁ ଘେଣିଗଲାଣି ରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଯେତେ ନିତ୍ୟାଶ୍ରମ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ମେରୁ, ତ ସମସ୍ତଙ୍କୁ ମେରୁର ଶୁଭେଚ୍ଛା। ଆଉ ତ 2 ଦିନ ହେଲାଣି, 2 ଦିନ ତ ଏବେ ତ ରହ ଟିକେ, କେମିତି ହେଉନି ସେ ଏ ପିଲାଟାକୁ ଧରିକି ଆଉ ବ୍ଲଗ୍ କରିବା ମୋ ପାଇଁ ଅସମ୍ଭବ ହେଲାଣି। ଭାବୁଛି ଆଉ ବ୍ଲଗ୍ କିଛି କରିବିନି। ସକାଳୁ ଟାଇମ୍ 9:30 ହେଇଗଲାଣି। ଆଜି ସକାଳୁ ଏତେ କାମ, ମାନେ କିଛି କହିବାର ନାହିଁ। ତ କାଲି ସଂକ୍ରାନ୍ତି ଅଛି, ତା ସକାଳୁ ଆଜି ପୁଣି ଗୁରୁବାର ଅଛି। ତ ସକାଳୁ ଆଜି ଘର ଫର ଧୁଆ ଧୁଇ ଆଜି ସକାଳୁ ଉଠିକି ଘର ଫର ଧୁଆ ଧୁଇ, ଠାକୁର ଘର ଧୋଇଲି, ଠାକୁର ପୂଜା କଲି। ତାପରେ ରୋଷେଇ ଅଧା ମଜାମଜି କରି ତା ବାବାଙ୍କୁ ଖାଇବାକୁ ଦେଇକି ଗଲି। ତ ଝିଅକୁ ବି ଖାଇବା ପାଇଁ ଆଣିକି ଆସିଛି। ରହ ଟିକେ, ଦୁଷ୍ଟ ହଉଛୁ ବସିକି ମନେ। ତ ଆଜି ପୁରା ଦେହ ମୁଣ୍ଡ ପୁରା ହାଲିଆ ହେଇସାରିଲାଣି, କେତେ କାମ ସକାଳୁ ଆଜି ରହିଗଲାଣି। ତ କାଲି ତ ଯାଇଥିଲୁ ଯେଉଁ ପୂର୍ଣ୍ଣାହୁତି ଦେଖିକି ପ୍ରବଚନ ଶୁଣିଗଲା ବେଳକୁ କାଲି 10ଟା ବାଜିଲାଣି ଘରକୁ ଆସିଲା ବେଳକୁ। ଆଉ ଆସିକି ଏତେ ଟାୟାର୍ଡ଼ ଲାଗିଲା, କିଛି କରିବାକୁ ଇଚ୍ଛା ହେଲାନି। ତ ଶୋଇପଡ଼ିଥିଲି ଆସିକି। ସକାଳୁ ଉଠିକି ତ 5:30ରୁ ଉଠିକି ସବୁ କାମ କଲି। ବର୍ତ୍ତମାନ ଟାଇମ୍ 9:30 ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇନି ଯେ ଭୋକ ଲାଗିଲାଣି ଭାରି ଜୋରେ। କ'ଣ ସେ ଖାଲି ବଜର ବଜର ହେଉଛି, କ'ଣ କହୁଛୁ କହିବୁ? ଗୁଲୁ, ତୁ କୁଆଡ଼େ ଯାଉଛୁ?
ଯିବି।
ଇଞ୍ଜେକ୍ସନ୍ ଫୋଡ଼ିବାକୁ ଯିବି। ତତେ ନେବିନି ତ ସାଙ୍ଗରେ, ମୁଁ ତ ଦୁଷ୍ଟ ହେଉଛି। ଆଡ଼ିକି ସାଇଡ଼ ଇଆଡ଼ିକି। କି ଖରା, ଖରାରେ। ତ ଖରାରେ ଆମେ ବି ବାହାରିଛୁ କଣ୍ଟାଗଡ଼ା ଦେଖିବା ପାଇଁକା। ତ ଆଜି ମେରୁ ଯେହେତୁ, ତ କଣ୍ଟାଗଡ଼ା ଦେଖିବା ପାଇଁ ଖରାରେ ବାହାରିଛୁ ମା ପିଲା ତିନି ଜଣ ଯାକ।
କପ୍ ବାଲା ଆଇସ୍କ୍ରିମ୍ ନାହିଁ।
ରାବିଡ଼ିଟା 10 ଟଙ୍କା, ଧଳା ବାଲା 10।
କପ୍ ବାଲା ନବା ବଢ଼ିଆ। କପ୍ ବାଲା। କପ୍ ବାଲା।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ଆଜି ବହୁତ ଜୋରେ ଖରା, ମାନେ ଏତେ ଜୋରେ ଖରା ହେଇଛି କହିବାର ନାହିଁ। ଆଉ ମେରୁ ଯେହେତୁ, ତ ଆଜି ମେରୁରେ ଯାତ୍ରା ଅଛି, କଣ୍ଟାଗଡ଼ା ଯାତ୍ରା, ଯେଉଁଟାକି କେଉଁଠି କେଉଁ ଜାଗାରେ କ'ଣ ସବୁ ଥିବ, କିନ୍ତୁ ଆମ ଖୋର୍ଦ୍ଧାରେ ଉପର ସାହି, ଯିଏ ବି ମୋର ବ୍ଲଗ୍ ଦେଖୁଥିବେ ଖୋର୍ଦ୍ଧାର, ତ ନିଶ୍ଚୟ ଜାଣିପାରିବେ। ତ ଖୋର୍ଦ୍ଧା ଉପର ସାହିରେ ଏଠି ଆମର କଣ୍ଟାଗଡ଼ା ହେଉଛି, ଯେଉଁଠିକି କଣ୍ଟାରେ ଗଡ଼ିବେ ଦଣ୍ଡୁଆ ମାନେ। ତ ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ନିଶ୍ଚୟ ଜାଣିପାରିବେ। ତ ମୋର ଏଇଟା ମୁଁ ବି ଗଲା ବର୍ଷର ବ୍ଲଗ୍ ବି କରିଥିଲି, ଯେତେବେଳେ ମୋର ବେଶୀ ଭ୍ୟୁଜ୍ ଯାଉନଥିଲା ବ୍ଲଗ୍। ତ ଆଜି ଭାବିଲି, ଆଜି ଆଉଥରେ ଯେହେତୁ ଏତେ ଖରାରେ ଏତେ କଷ୍ଟରେ ଅଛି, ତ ନିହାତି ଭାବରେ ଗୋଟେ ବ୍ଲଗ୍ କରିଦିଏ ବୋଲି। ତ ଦେଖନ୍ତୁ କେତେ ଲୋକ, ଏତେ ଖରା ହେଇକି ବି ମାନେ ଲୋକଙ୍କ ମଧ୍ୟରେ ଏତେ ଭକ୍ତି ଆଉ ଏତେ ଆଗ୍ରହ ସବୁ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ବି ଆସିଛନ୍ତି ଦେଖିବା ପାଇଁକା, ଆଉ ସେମାନଙ୍କ ଭିତରୁ ଆମେ ତିନି ଜଣ ମଧ୍ୟ ଅଛୁ। ଆଉ ତ ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନଙ୍କ ଆର ବର୍ଷକୁ ଜୀବନ ଥିବ ନଥିବ, ଆଉ ଦେଖିପାରି ନ ଦେଖିପାରି, ଏଇ ବର୍ଷ ଆସିଛି ଦେଖିବା ପାଇଁକା। ତ ଆପଣମାନେ ମୋ ସହିତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସୁଥିବ। ତ ଏଇଠି ଦଣ୍ଡୁଆମାନେ ଫାଷ୍ଟ ବାଲିରେ ଗଡ଼ୁଛନ୍ତି। ତ ବାଲିରେ ଗଡ଼ି ସାରିଲା ପରେ ଯାଇକି କଣ୍ଟାରେ ଗଡ଼ିବେ। ତ ଆଜି ଏତେ ଜୋରେ ଖରା ହେଇଛି ଯେ କହିବାର ନାହିଁ, ମାନେ ମୁଣ୍ଡ ଫଟା ଖରା ପୁରା। ତା ସହିତ ସେ ଖରାରେ ଆମେ ମାନେ ବାଲି ଏତେ ଜୋରେ ତାତିଥିଲା ଯେ ସେ ବାଲିରେ ପାଦେ ଚାଲିବା ବି ଆମ ପାଇଁ ମୁସ୍କିଲ ହେଇ ପଡ଼ିଥିଲା। କିନ୍ତୁ ସେ ତତଲା ବାଲିରେ ସେମାନେ ଗଡ଼ୁଛନ୍ତି, ମାନେ ଠାକୁରଙ୍କର ସେତିକି ଆଜ୍ଞା ଆଉ ଆଶୀର୍ବାଦ ଆଉ ଭକ୍ତଙ୍କର ସେତିକି ମନରେ ଭକ୍ତି ନଥିଲେ ଏଇଟା କେବେ ବି ମାନେ କେବେ ବି ସମ୍ଭବ ନୁହେଁ ଜିନିଷଟା। ସେଇଥିରେ ବି କେତେ କିଏ ମାନେ ବହୁତ ମାନେ ଆଲର୍ଜି ହେଇକି ପଡ଼ିଯାଉଥାନ୍ତି, ବେହୋସ ହେଇଯାଉଥାନ୍ତି ମଝିରେ ମଝିରେ। ତାଙ୍କ ଉପରେ ଟିକେ ଟିକେ ପାଣି ଛିଟା ବି ମରାଯାଉଥାଏ। ତ ଦିନ ଯାକ ବି ସେମାନେ ପୁରା ଉପାସ ରହିଥାନ୍ତି, ତ କିଛି ଖାଇ ବି ନଥାନ୍ତି। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ମେରୁ ଠାକୁରଙ୍କର ଉପାସ, ତ ସମସ୍ତେ ସେମିତି ରହିଥାନ୍ତି। ଆଉ ଏତେ ଜୋରେ ଖରାରେ ସେମାନେ ଏତିକି କରୁଛନ୍ତି, ତାଙ୍କ ଭକ୍ତିଭାବକୁ, ତାଙ୍କ ମାନେ ଆଜ୍ଞାକୁ, ତ ସେତିକି ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ମୁଁ ତ ବହୁତ ଦିନ ହେଲା ଯାଇପାରୁନଥିଲି, ଏବେ 2 ବର୍ଷ ହେଲା ଯାହା ଭଗବାନଙ୍କର ସେତିକି ଇଏ ଅଛି ବୋଲି ମୁଁ ଯାଇପାରୁଛି, ଏଇଟା ବହୁତ ଖୁସି ଲାଗିଲା ମୋତେ।